ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଆଜି ଆମ ଉପର ସାହିରେ ଯାତ୍ରା ହେଉଛି, ସେଠି ଟିକେ ଯିବା, ଦେଖିବା ସେଠିକାର ସିଚୁଏସନ୍ କ'ଣ। ରାତିରେ ଯାତ୍ରା ହେବ। ସେ ଯାତ୍ରା ପାଖରେ ବି କଣ୍ଟ୍ରୋଲ ଦୋକାନ ଅଛି। ମାଳତୀ ବି ଘରେ ବି ନାହାନ୍ତି, ସେ ଯାଇଛନ୍ତି କଣ୍ଟ୍ରୋଲକୁ। ମୁଁ ତ ନଥିଲି, ଡ୍ୟୁଟିରେ ଥିଲି, ଆସିଲି 2:30 3ଟା ବେଳେ। ଏବେ ତ ଖିଆ ଦିଆ ସବୁ ସରିଯାଇଛି। ଏବେ ଟିକେ ଦେଖିବା ଯିବା, ସେଠି ଯାତ୍ରା ହେଉଛି ଆଉ କଣ୍ଟ୍ରୋଲ ପାଖରେ ମାଳତୀ ବି ଅଛନ୍ତି, ସେଠି ଦେଖିବା କେମିତିଆ କ'ଣ ସବୁ ଯାତ୍ରା ଇଏରେ ସିଚୁଏସନ୍। ଯାତ୍ରା ରାତିରେ ହେବ। ଏବେ ସବୁ କେମିତିଆ କ'ଣ ଷ୍ଟାଣ୍ଡ ଫ୍ୟାଣ୍ଡ ବନ୍ଧା ହେଇଛି ଟିକେ ଦେଖିବା। ଆମର ଉପର ସାହିରେ ରଥ ଆଗକୁ ସେଠି ଯାତ୍ରା ହେବ ଆଜି ରାତିରେ। ଘରୁ ଆସି ଆମ ଛକରେ ପହଞ୍ଚିଯାଇଛି। ଛକ ଆଗକୁ ଉପର ସାହି ଛକ। ଏବେ ଆମ ଏଇ ଛକ ମହାଦେବ ମନ୍ଦିର, ରାମ ମନ୍ଦିର ଏସବୁ ଆମ ଛକ ମାର୍କେଟ ପାଖରେ ମୁଁ ପହଞ୍ଚିଛି। କୁଡ଼ିଙ୍ଗା ମାର୍କେଟ ଏଇଟା, ହାଟ ପୋଖରୀ ମାର୍କେଟ। ଆଗକୁ ବି ଅଛି ପରିବା ମାର୍କେଟଟା। ଚାଲନ୍ତୁ ଏବେ ଯିବା ଉପର ସାହି, ସେଠି ଯାତ୍ରା ହେଉଛି, ପ୍ଲସ୍ କଣ୍ଟ୍ରୋଲ ଦୋକାନ ବି ଅଛି। ଏବେ ଦେଖିବା ସିଚୁଏସନ୍ କେମିତି ଅଛି। ଆମ ଗାଁରେ ଆଜି ଯାତ୍ରା ହେଉଛି ଉପର ସାହିରେ। ଏଇଟା ହେଉଛି ଶ୍ରୀ ଗୋପାଳ ଜୀଉ ଯାତ୍ରା ମହଲ, ଏଇଟା ଯାତ୍ରା ପାର୍ଟିର ନାଁ। ଆଜି ରାତି 10ଟା ବେଳକୁ ଆରମ୍ଭ ହେବ। ବର୍ତ୍ତମାନ ମୁଁ ଆସିଛି ଏଠି ଦେଖିବା ପାଇଁ। ସବୁ ଷ୍ଟାଣ୍ଡ ବନ୍ଧା ହେଇଯାଇଛି। କାଲି ବି ଯାତ୍ରା ହେଇଥିଲା ରାତିରେ। ଷ୍ଟାଣ୍ଡ ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଏଠି ବି ରାସ୍ତାରେ ସବୁ ଏଇ ଗୋରୁ ଗାଈଙ୍କର ପୁରା ଭିଡ଼ ଭାଡ଼। ଏବେ ଟାଇମ୍ 4:30 ହେବାକୁ ଯାଉଛି ବେଳୁଳି। ଏଠି ଆସିକି ରାତ୍ରିରେ ଦେଖିବା ଯାତ୍ରା କେମିତିଆ କ'ଣ ହେଉଛି, ଯାତ୍ରା ଭଲ କରୁଛନ୍ତି ଖରାପ। କାଲି ତ ହେଇଥିଲା ଯାତ୍ରା, ମୁଁ ତ ଆଉ ଦେଖିନି, ଜାଣିନାହିଁ। ତ ଆଜି ରାତ୍ରିରେ ଦେଖିଲେ ଜଣାପଡ଼ିବ କେମିତିଆ କ'ଣ ହେଉଛି। ଚାଲନ୍ତୁ ଏବେ ଯିବା କଣ୍ଟ୍ରୋଲ ଦୋକାନ ପାଖକୁ, ମାଳତୀଙ୍କ ପାଖକୁ। ଏଠି ପୁରା କଣ୍ଟ୍ରୋଲ ଦୋକାନ ପାଖରେ ପୁରା ଭିଡ଼ ଭାଡ଼, ଲୋକ ଛିଡ଼ା ହେଇଛନ୍ତି, ଚାଉଳ ଦିଆହେଉଛି। ମାଳତୀ ତା ଭିତରେ ଅଛନ୍ତି। ଯେତେ ପର୍ଯ୍ୟନ୍ତ ବସ୍ତାରେ ଚାଉଳ ଭରିନାହାନ୍ତି, ଚାଉଳ ଭରି ସାରିଲେ ମୋତେ ଫୋନ୍ କଲେ ତା ଭିତରକୁ ମୁଁ ପ୍ରବେଶ କରିବି। ତାପରେ ଚାଉଳ ନେଇକି ଆସି ଯିବା ଘରକୁ। ତାପରେ ମୋତେ ବିଷ୍ଣୁପୁର ବି ଯିବାକୁ ପଡ଼ିବ। ସାଇକେଲରେ ଏବେ ମୁଁ ଚାଉଳ ଭରି ରଖିଦେଲି, କଣ୍ଟ୍ରୋଲ ଚାଉଳ ନେଇକି ଏବେ ମାଳତୀ ବି ଛିଡ଼ା ହେଇଛନ୍ତି। ଚାଉଳ ନେଇକି ବର୍ତ୍ତମାନ ଘରକୁ ଯିବୁ। ମାଳତୀ ବର୍ତ୍ତମାନ ଏଇ ପଡ଼ିଆ ଆଡ଼କୁ ଯାଉଛନ୍ତି, ଗୋରୁଟାକୁ ନେଇକି ଆସିବେ। ମୁଁ ବର୍ତ୍ତମାନ ଏଇ ରାସ୍ତାରେ ଛିଡ଼ା ଅଛି ଚାଉଳ ଧରି। ମୁଁ ବର୍ତ୍ତମାନ ଏ ସାଇକେଲରେ ଚାଉଳ ଧରି ଛିଡ଼ା ଅଛି। ମାଳତୀ ପଡ଼ିଆ ଆଡ଼କୁ ଯାଇଛନ୍ତି। ସେ ତ ଗୋରୁ ଗୁଡ଼େଇକି ପଛରେ ଆସିବେ। ମୁଁ ବର୍ତ୍ତମାନ ଚାଉଳ ନେଇକି ସାଇକେଲରେ ଘର ପହଞ୍ଚୁଛି। ଫେର ମୋତେ ବର୍ତ୍ତମାନ ବିଷ୍ଣୁପୁର ଯିବାକୁ ପଡ଼ିବ। ଫେରେ ବାପସ ରିଟର୍ଣ୍ଣ ହେଇକି ଆସିତେ ହେବ ଆଜି ରାତ୍ରିରେ। ଫେର ଏଠି ବି ଆମ ଗାଁରେ ଯାତ୍ରା ଅଛି। ଚାଲନ୍ତୁ ଏବେ ଘରକୁ ଯିବା ଚାଉଳ ଧରି। ବର୍ତ୍ତମାନ ମୁଁ କଣ୍ଟ୍ରୋଲରୁ ଚାଉଳ ଧରି ଘର ପାଖରେ ପହଞ୍ଚିଯାଇଛି। ଏବେ ଫେରେ ୟାକୁ ଚାଉଳକୁ ରଖି ଫେର ବାହାରିବା ବିଷ୍ଣୁପୁର। ମାଳତୀ ତାଙ୍କର ଘର ଭିତରେ ଅଛନ୍ତି। ମୁଁ ଏଇଟା ଚାଉଳଟାକୁ ଆଗେ ଓହ୍ଲେଇ ଦେଇ। ମାଳତୀ ବର୍ତ୍ତମାନ ଶାଗ କାଟୁଛନ୍ତି, ନେଉଟିଆ ଶାଗ। ମୁଁ ବର୍ତ୍ତମାନ ବାହାରିଲି ବିଷ୍ଣୁପୁର ସାବିତ୍ରୀ ବ୍ରତ ସଜ ଆଣିବା ପାଇଁ। ଏବେ ସ୍କୁଟି ଅଛି, ମୁଁ ଚଢ଼ି ଚାଲିଲି ବିଷ୍ଣୁପୁର। ଫାଇନାଲି ଏବେ ମୁଁ ଗୋପାଳପୁର ମାର୍କେଟ ପହଞ୍ଚି ଯାଇଛି, କିନ୍ତୁ ସନ୍ଧ୍ୟା ବାଜିଗଲାଣି। ଆଉ ଅଧଘଣ୍ଟେ ମୋତେ ଲାଗିବ ଗୋପାଳପୁର ମାର୍କେଟରୁ ବିଷ୍ଣୁପୁର ଛକକୁ। ଜୁଣିଆରେ ଏଠି ଗୋଟେ ପାର୍କ ଅଛି, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଏମିତି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ପାର୍କ ଟିକେ ମୁଁ ବୁଲି ବୁଲାକି ପଳାଇମି। ଖାଲି ଏବେ ସନ୍ଧ୍ୟା ବାଜିଗଲାଣି। ଏ ପାର୍କରେ ସବୁ ସିଚୁଏସନ୍ କ'ଣ ଟିକେ ଦେଖି ଦୁଖାକି ପଳେଇବା। ଏଠି ଭିତରକୁ ପଶିଲା ପରେ ଡାହାଣ ସାଇଡ଼୍ ଗୋଟେ ଟାଇଗର ଭଲ ବନା ହେଇଛି, ମସ୍ତ ଦେଖାଯାଉଛି। ଏଇଟା ଟାଇଗରଟା ବଢ଼ିଆ ଦେଖାଯାଉଛି। ପୁରା ଟାଇଗରଟା ବଢ଼ିଆ ହେଇଛି। ପୁରା ଆଗ ପଛ ପୁରା ମସ୍ତ ଦେଖାଯାଉଛି ଟାଇଗରଟା। ଚାଲନ୍ତୁ ଯିବା ଟିକେ ଆଗକୁ, ଆଉ ସବୁ ବୁଲି ବୁଲାକି ପଳେଇବା, କାରଣ ମୋତେ ବିଷ୍ଣୁପୁର ଯିବା ପରେ ଫେର ରିଟର୍ଣ୍ଣ ହେବାକୁ ଘରକୁ ପଡ଼ିବ।
ସେଥିପାଇଁ ମୁଁ ଟିକେ ଜଲ୍ଦି ଏମିତିଆ ଟିକେ ବୁଲି ବୁଲାକି ପଳେଇବା। ଏଠି ଗୋଟେ ପାଣି ବାହାରିବା ପାଇଁ ରଖାହେଇଛି। ଏବେ ପାଣି ତ ବାହାରୁ ନାହିଁ, ବନ୍ଦ ଅଛି। ଏଠି ଗୋଟେ ହେଲିକପ୍ଟର କରାହେଇଛି ବି, ହେଲିକପ୍ଟର ରଖାହେଇଛି। ଗୋଟେ ବନା ହେଇଛି ଇଏରେ। ଏ ସାଇଡ଼୍ ବି ଗୋଟେ ଶିବ ଠାକୁର ବି ବନା ହେଇଛି, ହାତୀ ବି ବନା ହେଇଛି, ଏଲିଫେଣ୍ଟ। ଏଲିଫେଣ୍ଟ ବାବା, ଗଣପତି ବାବା, ଏଲିଫେଣ୍ଟ ବାବା। ମସ୍ତ ଦେଖାଯାଉଛି ଏଲିଫେଣ୍ଟଟା। ତାହେଲେ ଆଗକୁ ଯିବା। ଏଠି ଶିବ ବାବା, ଶିବ ଠାକୁର, ମହାଦେବ, ବାପରେ ମହାଦେବ, ମହାଦେବ ଅଛନ୍ତି। ତାପରେ ଏଟା ଗୋଟେ ଟିକିରା ହେଇଛି, ସବୁ ସାପ ସବୁ ଅଛନ୍ତି। ଲାଇଟ୍ ପୁରା ପଡ଼ୁଛି। ଆଗକୁ ଚାଲନ୍ତୁ ଯିବା। ଏଇଟା ଛୋଟ ପାର୍କଟା, କିନ୍ତୁ ସବୁ ବାଘ, ହାତୀ, ହରିଣ। ଏଠି ଋଷି ବସିଛନ୍ତି। ଏଠି ଗୋଟେ ଜିରାଫ ଅଛି। ଏଠି ବି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଗୋପାଳପୁର ଗ୍ରାମ ପଞ୍ଚାୟତ, ଉଦ୍ଘାଟିତ ଶ୍ରୀଯୁକ୍ତ ଦତ୍ତାତ୍ରେୟ ରାଉତ ସାହେବ ସିନ୍ଦେ, ଏଟା ଯେମିତି ସବୁ ଲେଖା ଅଛି ଏଠାରେ। ଏଠି ବି ଗୋଟେ ଡାଇନୋସର ଅଛି, ବଢ଼ିଆ ଏଟା ବନା ହେଇଛି। ଲାଇଟ୍ ଦିଆହେଇଛି ଡାଇନୋସରର। ଏଟା ହେଉଛି ଜୁଣିଆର ଏଇଟା ପାର୍କଟା। ଗୋପାଳପୁର ଆଗକୁ ଜୁଣିଆ, ଜୁଣିଆ ଛକର ଗୋପାଳପୁର ଆସିଲାକୁ ଲେଫ୍ଟ ସାଇଡ଼୍ ପାର୍କଟା। ଚାଲନ୍ତୁ ଏବେ ପାର୍କ ତ ଏମିତିଆ ଏଟା ଛୋଟ ପାର୍କଟା, ବୁଲାବୁଲି ହେଇଗଲା। ଏବେ ଯିବା ବିଷ୍ଣୁପୁର। ଆଉ ଭିତରେ ଲାଇଟ୍ ଜଳିଲାଣି ପାଣି ଭିତରେ। ପାଣି ବର୍ତ୍ତମାନ ଚାଲୁ ହେବ, ଏବେ ଚାଲୁ ହେଇଯିବ। ପାଣିଟା ଚାଲୁ ହେଲେ ଭଲ ଦେଖାଯିବ। ଆଉ ପାର୍କଟାର ପ୍ରଥମେ ଏଣ୍ଟ୍ରି କଲେ ଲାଇଟ୍ ସବୁ ଲାଗିଛି, ନାଇଟ୍ରେ ବଢ଼ିଆ ଏଟା ସଜ୍ଜିତ କରାହେଇଛି। ଏଟା ଏମିତି ପାର୍କଟା ପୁରା ଦେଖାହେଉଛି ରାତିରେ, ଆଉ ଭଲ ଦେଖାହେଉଛି। ଆଉ ଚାଲନ୍ତୁ ଏବେ ଯିବା। ଏଟା ଜୁଣିଆ ଛକ ଆଗରେ ଅଛି। ଜୁଣିଆ ମାର୍କେଟରେ ପାର୍କର ଗେଟ୍ଟା ଏଟା। ଚାଲନ୍ତୁ ଏବେ ଯିବା ଗୋପାଳପୁର ଏଠି ଜୁଣିଆ, ଜୁଣିଆରୁ ଏବେ ବିଷ୍ଣୁପୁର ଚାଲନ୍ତୁ ଯିବା। ତ ପାର୍କ ବୁଲା ହେଇଗଲା। ଫାଇନାଲି ମୁଁ ଗୋପାଳପୁର ବିଷ୍ଣୁପୁର ଏବେ ଛକରେ ଏବେ ପହଞ୍ଚିଯାଇଛି। ଆଉ ଅଳ୍ପ ବାଟ ମଧ୍ୟରେ ମୁଁ ପହଞ୍ଚିଯିମି ବାପୁନ ଘରେ। ଫାଇନାଲି ଏବେ ମୁଁ ବବୁଲ ଘରେ ପହଞ୍ଚିଯାଇଛି। ଏବେ ଏଠି ସାବିତ୍ରୀ ସଜ ନେଇ ଫେର ମୋତେ ରିଟର୍ଣ୍ଣ ଯିବାକୁ ପଡ଼ିବ। ଏବେ ଗାଁରେ ବି ଯାତ୍ରା ଅଛି, ଟିକେ ଦେଖିବା। ଏବେ ମୁଁ ପହଞ୍ଚିଗଲି। ଏଠି ବବୁଲୁ ବବିଲି ଦୁଇ ଜଣ ରହିଛନ୍ତି। ଏଇ ଆସିଲେଣି ବାପା। ବବୁଲି ପଢ଼ୁଛି, ପାଠ ପଢ଼ୁଛୁ ନା? ଏବେ ବାପା ବି ଛିଡ଼ା ଅଛନ୍ତି। ଏବେ ଟିକେ ଆଉ କିଛି ସମୟ ପରେ ଘରକୁ ଯିବା।
ତାକୁ ଦେଇଦଉନୁ।
ବବିଲେ କେ କହୁଛୁ? ବବିଲି ବଦମାସ ହଉଛନ୍ତି।
ହଁ।
ଏଟା ଥାଉ, କୁକୁର କିସ ଗଳେଇ ଦେଇଛି ନା ମୁଁ ତା ଦୁଇ ଜଣ ନେଇଯିବ, ତାକୁ ଦେଇଦେ।
ବର୍ତ୍ତମାନ ଏଇସବୁ ସାବିତ୍ରୀ ସଜ ବ୍ୟାଗରେ ଅଛି, ବର୍ତ୍ତମାନ ନେଇକି ଏଠୁ ବିଦାୟ ରଜନୀ, ଘରକୁ ପଳେଇବୁ। ରାତି ହେଇଗଲାଣି ଏବେ 7:30। ଚାଲନ୍ତୁ ଏବେ ଯିବା। ବବୁଲି ମୋ ସାଥିରେ ଯିବ। ବବୁଲି ସେପଟେ ବାହାନୁଛି ଯିବ ବୋଲି, କିନ୍ତୁ ସେ ଯିବନି। ବାପୁନୁ ଯିବ। ଏଠି ବାପା ବସିଛନ୍ତି, ମା ବସିଛନ୍ତି, ଝୁନୁ ଠିଆ ହେଇଛନ୍ତି, କିନ୍ତୁ ତାଙ୍କ ପାଖରେ ବବିଲିର ଟିକେ କାହ୍ନୁଆ ଦେଖିବା ଆଣ ଆଇନୁ। ବବିଲି ଆଇଲୁ, ଟିକେ କାହ୍ନୁଆ ଦେଖିବା। ବବିଲି ଟିକେ ଦେଖେଇଦେଲୁ, ମୁହଁଟା ଦେଖା, ମୁହଁଟା। ଏଇ ବବିଲି କାନ୍ଦୁଛି ବାବା। ବବିଲି ମୁହଁ ଦେଖା, ଦେଖାଉ ନାହିଁ, ଗୋଟେ ପଳେଇଲା। ବର୍ତ୍ତମାନ ଏଇଠି ଦୋକାନରେ ଅଛି, ବବୁଲୁ ଛିଡ଼ା ଅଛି, ବାପୁନୁ, ମୁଁ ମଧ୍ୟ ଏଠି ଅଛି। ଗୋଟେ କୋକା କୋଲା ଥଣ୍ଡା ଫଣ୍ଡା ପିଇ ଦେଇ ଫେରେ ଯିବୁ। ଆଉ ବାପୁନି ବି ଆସିଗଲା। ତିନି ଜଣ ଶୁଣିକା ତିନିଟା ଦେବେ, ଗୋଟେ ଗୋଟେ 10 ଟଙ୍କିଆ କୋକା କୋଲା ପିଇ ଦେଇ ଫେରେ ଘରକୁ ଆଗମନ କରିବୁ। ଆଉ ଦୁଇଟା ଆଣ, ଧରି ଆଣ। ବର୍ତ୍ତମାନ ଦେଲେ ପିଇଦେବା, ପିଇ ଦେଇକି ଯିବା। ଆଉ ବାପୁନ ଜଲଜିରା ପିଅ ନା କ'ଣ? ଜଲଜିରା ନେବେ। ଜଲଜିରା ପିଇଲା ବାପୁନ ବି ପିଇଛି। ଟିକେ ଟିକେ ପକେଇଦେବ। ଠୁପେ ଟିକେ ଏମିତି ପକେଇଦିଅ। ଏଇଟା ଏଇଟା ମୋର ଏଇଟା। ହଁ, ଜଲଜିରା। ହଁ, ବବୁଲ ପକେଇଲା ଟିକେ ଟିକେ, ଅଳ୍ପ ଅଳ୍ପ ପକେଇ। ବାସ୍, ମୋର ଠୁପେ ପକେଇଦେ। ଦେଶୀ ଗୁଡ଼ା ଜଲଜିରା। ଏ ବବୁଲୁ ଆଉ ବାପୁନୁ, ବାପୁନୁ ବାହାରେ ଅଛି, ବବୁଲୁ ମୋ ପାଖରେ ଅଛି। ଏସବୁ ଜିନିଷ ଯେତିକି ଆମର ସାବିତ୍ରୀ ବ୍ରତର ସଜ ଏସବୁ ନେଇକି ଆସିନି। ତାପରେ ଏବେ ଆମ ଗାଁରେ ଉପର ସାରି ଯେ ଯାତ୍ରା ହେଉଛି, ଟିକେ ଯିବା ସେଠି। କ'ଣ ବେଳେବେଳେ ତ ଯାଇଥିନି, ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ବନ୍ଧା ହେଇଛି। ଯାତ୍ରା ବି ରାତିରେ ହେବ। ଟିକେ ଯାତ୍ରା ଦେଖି ଦୁଖାଇକି ଅଳ୍ପ ସ୍ୱଳ୍ପ ତାପରେ ଘରକୁ ଆସିବୁ। ଆଉ ଏବେ ଚାଲନ୍ତୁ ଟିକେ ଯାତ୍ରା ଆଡ଼େ ଟିକେ ମାଡ଼ିଯିବା, ସେପଟରେ କେମିତିଆ କ'ଣ ହେଉଛି ଦେଖି ଦୁଖାଇକି ଯାତ୍ରା ଘରକୁ ଆସିବା। ଆଉ ସେସବୁ ଶାଢ଼ୀ ସଜ ପାଇକି ବର୍ତ୍ତମାନ ଖୁସି ହେଇଗଲାଣି। କାଲିକି ସାବିତ୍ରୀ ବ୍ରତ କରିବ। ବବୁଲି ବି କହୁଛି କି ହଂସ ଶାଢ଼ୀ ଫାଢ଼ୀ ଦେଖୁଛି, ଚେକ୍ କରୁଛି। ଆଉ ପସନ୍ଦ ଅଛି ନା? ଆଉ ଯିଏ ସବୁ ସଜ ଏଇଠି ଅଛି, ପ୍ଲସ୍ ସେ ଶାଢ଼ୀ, କାଲିକି ସେ ସାବିତ୍ରୀ ବ୍ରତ କରିବେ। ଆଉ ମାଳତୀ ତାର ସବୁ ସଜକୁ ଖୁସି ହେଇକି ଦେଖୁଛି। କାଲିକି ସାବିତ୍ରୀ ବ୍ରତ କରିବ। ମନ ଖୁସି ନା? କହୁଛି ମନ ଖୁସି ଅଛି। ଶାଢ଼ୀ ପ୍ଲସ୍ ଯେତିକି ସବୁ ସାବିତ୍ରୀ ବ୍ରତର ସଜ ସବୁ ଫଳମୂଳ ଅଛି। ମାଳତୀ ତାର ଖୁସି। ମୁଁ ଯାଇଥିଲି ଏବେ ବିଷ୍ଣୁପୁର, ସବୁ ନେଇକି ଆସିଲି। ଚାଲନ୍ତୁ, ଇଏ ତ ତାର ଖୁସି ହେଇଗଲା ଦେଖିକି। ଏଠି ଯାତ୍ରା ଆଡ଼େ ଯିବା, ବୁଲି ବୁଲାଇକି ଆସିବା। ଆଉ
ତମେ କିସ ଖାଇବ?
ଖାଇବାକୁ କ'ଣ ରୁଟି ଫୁଟି କରିବ ନା କ'ଣ?
କିସ ଖାଇବ ମୁଁ ଜାଣିନି।
ଯାହା କରିବ ଖାଇବା। ଆଉ ଚାଲନ୍ତୁ, ଏବେ କ'ଣ ରୁଟି ଫୁଟି କରିବେ, ଯାହା କରିବେ ଖାଇ ଖୁଆଇକି ଯାତ୍ରା ଯିବା ଦେଖିବାକୁ। ଆଉ ବର୍ତ୍ତମାନ ଏବେ ବାହାରିଲେ ବାପୁନୁ ଆଉ ବବୁଲୁ ଯାତ୍ରା ଦେଖିବା ପାଇଁ। ଆମ ଗାଁ ଯାତ୍ରା, ଆମ ଘରକୁ ଆସିଛନ୍ତି ଆଜି। ପୁରା ଫିଟଫାଟ ହେଇ ବାହାରି ସାରିଲେଣି ଦୁଇ ଜଣ। ମୁଁ ବର୍ତ୍ତମାନ ବି ବାହାରିଲୁ ଏବେ ଆମ ଯାତ୍ରା ଗାଁରେ ଯେଉଁ ଉପର ସାହିରେ ହେଉଛି, ସେଠି ଟିକେ ଦେଖି ଦୁଖାଇକି ଆସି ତାପରେ ଶୁଆଶୁଇ କରିବୁ। ଆଉ ରାତି ଏବେ 11ଟା ହେବାକୁ ଯାଉଅଛି। ଚାଲନ୍ତୁ ଏବେ ଯିବା ଯାତ୍ରା ଆମ ଉପର ସାହି।
ହିସାବରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାର ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଚରଣ ସେବକ ମହାପାତ୍ର ମହୋଦୟ ସେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ଏ କାଳନ୍ଦବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ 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 ଧନ୍ୟବାଦ ଜଣାଇବା ସହ ମୁଁ ତାଙ୍କୁ ନିବେଦନ କରୁଛି। ବର୍ତ୍ତମାନ।
ତାଳି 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 ତାଳି।
ବନ୍ଧୁଗଣ ତଥା ଆପଣମାନଙ୍କର ଏ ଅଞ୍ଚଳର ଉନ୍ନତି ପାଇଁ ମୋ ଦେହର ଶେଷ ରକ୍ତବିନ୍ଦୁ ଥିବା ଯାଏ ସଂଗ୍ରାମ ଜାରି ରଖିବି।
ତାଳି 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 ତାଳି।
ଏଟା ପ୍ରମାଣ କରିଦେବି ବାସ୍।
ତାମାନେ ତମ ସହ ମୋ ସମ୍ପର୍କ କଣ ମିଛ? ମୋ ଝିଅ ମାଣିକ ସହ ତମ ରକ୍ତର ସମ୍ପର୍କ କଣ ଭୁଲ? ମୋ କୁଆଁରୀ ଜୀବନର ସବୁ ଆଶା, ସବୁ ସ୍ୱପ୍ନ କଣ ମିଛ?
হবে ମିଛ, ମିଛ, ମିଛ। ଏ ଦୁନିଆଟା ମିଛ, ଏ ସଂସାରଟା ମିଛ। ମୋ ଭିତରେ ଥିବା ସେ ମିଛ ସମ୍ପର୍କକୁ ତୁ ଭୁଲି ଯା। ଜମା ରାଗିବିନି। ଆରେ କହୁନ କୁହ।
ଆରେ ବା, ମୋ ନାଁଟା ବି ଜାଣି ସାରିଛୁ। ଶୁଣ, ଏ ମାଣିକ ଗରିବ ଘର ଝିଅ ହେଲେ ବି ତାର ଇଜ୍ଜତ ଅଛି। ତା ସହିତ ଏମିତି ବ୍ୟବହାର କଲେ ତା ପାଟି ନୁହେଁ, ତା ହାତ କଥା କହିବ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ରାତି ଏବେ 1 ହେବାକୁ ଯାଉଅଛି। ଏବେ ଆସି ଯାତ୍ରାରୁ ଘରେ ପହଞ୍ଚିଛୁ। ପିଲାମାନେ ବି ସବୁ ଆସି ଶୋଇ ସାରିଲେଣି। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଏତିକି।